ଶ୍ରୀମନ୍ଦିର ଚାରିପଟୁ 75 ମିଟର ଉଚ୍ଛେଦ ଘୋଷଣାକୁ କାର୍ଯ୍ୟକାରୀ କରିବାକୁ ଅଣ୍ଟା ଫୋଡ଼ିଛି ଜିଲ୍ଲା ପ୍ରଶାସନ। ଆଜି ଦୋକାନ ଘର ଖାଲି କରିବାକୁ ପ୍ରଶାସନ ଅଲିଖିତ ନୋଟିସ୍ ଜାରି କରିଛି, ନହେଲେ ଦୋକାନ ଘରଗୁଡ଼ିକୁ ଭାଙ୍ଗି ଦିଆଯିବ ବୋଲି କୁହାଯାଇଛି। ଏହାପରେ ଭୟରେ ଲୋକେ ଦୋକାନ ଘରକୁ ବନ୍ଦ କରିଛନ୍ତି। ପରେ ରଘୁନନ୍ଦନ ପାଠାଗାର ଏବଂ ଏମାର ମଠର ଦୋକାନ ଘର ଭଙ୍ଗାଯିବ। ଏପରିକି କିଛି ଦୋକାନୀ ରାତିରେ ଦୋକାନ ଘର ଖାଲି କରିଛନ୍ତି। କିଛି ବ୍ୟବସାୟୀ ଧାରଣାରେ ବସିଛନ୍ତି। ଗତ ସପ୍ତାହରେ ମଧ୍ୟ ଏଠାରେ ଉଚ୍ଛେଦ ଅଭିଯାନ ଚାଲିଥିଲା। ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ସୀମାଞ୍ଚଳ ପାଢ଼ୀ ଯୋଡ଼ି ହୋଇଛନ୍ତି ପୁରୀରୁ। ତେବେ ସୀମାଞ୍ଚଳ, ଯେଉଁ ଦାବି ରହୁଥିଲା ଏହି ଧାରଣାରେ ବସିଥିବା ବ୍ୟବସାୟୀମାନଙ୍କର ଯେ ପ୍ରଥମେ ଥଇଥାନ କରାଯାଉ, ତାପରେ ଉଚ୍ଛେଦ କରାଯାଉ, ତ ଏନେଇ କୌଣସି ପ୍ରଶାସନିକ ଅଧିକାରୀ ସେଠାରେ ପହଞ୍ଚୁଛନ୍ତି କି, ପୋଲିସ ପ୍ରଶାସନ ପହଞ୍ଚିଛନ୍ତି କି?
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ଭାବେ କହିପାରିବା ଯେଉଁ ମୁଖ୍ୟମନ୍ତ୍ରୀଙ୍କର ପୁରୀର ବିକାଶ କଥା ହେଉ କିମ୍ବା ଶ୍ରୀମନ୍ଦିର ସୁରକ୍ଷା କଥା ହେଉ, এই ଦୁଇଟି ପ୍ରସଙ୍ଗକୁ ନେଇକି ଆରମ୍ଭ ହୋଇଛି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଯାହାକି ଗତ କିଛି ଦିନ ତଳେ ଆମେ ଦେଖିଥିଲେ ମେଘନାଥ ପାଚେରୀ ଯେଉଁ ତାର ପାର୍ଶ୍ୱରେ ଥିଲା ତାକୁ ତା ଉଚ୍ଛେଦ କରାଯାଇଥିଲା। ପ୍ରାୟତଃ ସରକାରୀ କୋଠାକୁ ଉଚ୍ଛେଦ କରାଯାଇଥିଲା, 9ରୁ ଅଧିକ କୋଠାକୁ। ତା ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଦେଖିଲେ ଯେଉଁ ବେଳାଭୂମିରେ ଥିଲା ଯାତ୍ରିକା, ତାକୁ ଯେଉଁ ବହୁତଳ ପାର୍କିଂ କରାଯିବ ସେଥିପାଇଁ ତାକୁ ଉଚ୍ଛେଦ କରାଗଲା। ଏବଂ ତୃତୀୟ ପର୍ଯ୍ୟାୟରେ ଯାହା ଆମ ପାଖକୁ ସୂଚନା ଆସି ପହଞ୍ଚୁଛି ଯେ ଯେଉଁ ଲଙ୍ଗୁଳି ମଠ ରହିଛି, ଯାହାକି ଶ୍ରୀମନ୍ଦିର ଠାରୁ ମାତ୍ର କହିପାରିବା ଯେ 50 ମିଟର ଦୂରତାରେ ଗୋଟେ ଲଙ୍ଗୁଳି ମଠ ଅଛି ଏବଂ ତାପରେ ପରେ ବଡ଼ ଆଖଡ଼ା ମଠ, ତାପରେ ଅଛି ସାଂସତା ମଠ। ଏଭଳି ଭାବରେ ତିନୋଟି ମଠରେ ଯେଉଁ 150ରୁ ଅଧିକ ଦୋକାନ ରହିଛି ତାକୁ ମଧ୍ୟ ଉଚ୍ଛେଦ କରାଯିବା ପାଇଁ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପ୍ରୟାସ। କିନ୍ତୁ ଯାହା ସୂଚନା ମିଳୁଛି ଆସନ୍ତାକାଲି ହୁଏତ ଉଚ୍ଛେଦ ହୋଇପାରେ ଏବଂ ତାକୁ ଲଙ୍ଗୁଳି ମଠକୁ ନୋଟିସ୍ କରାଯାଇଛି ଏବଂ ସେ ଯେଉଁ ଦୋକାନୀ ଅଛନ୍ତି ପ୍ରାୟତଃ 17ଟି ଦୋକାନ, ସେମାନଙ୍କୁ ମଧ୍ୟ ନୋଟିସ୍ ଦିଆଯାଇଛି ଯେ ଆଜି ଦିନ ଗୋଟାଏ ଭିତରେ ଖାଲି କରିବା ପାଇଁ। ସେମାନେ ମଧ୍ୟ ତାଙ୍କର ଦୋକାନକୁ ଖାଲି କରିସାରିଲେଣି ଏବଂ ଉଚ୍ଛେଦ ପ୍ରକ୍ରିୟା ହୁଏତ ଆସନ୍ତାକାଲି ହୋଇପାରେ କିମ୍ବା ତା ପରଦିନ ହୋଇପାରେ, କିନ୍ତୁ ଉଚ୍ଛେଦ ହେବ। ଏବଂ ତା ପରବର୍ତ୍ତୀ ସମୟରେ ରହିଛି ଏମାର ମଠ କଥା ରହିଛି। ଏମାର ମଠ ଯେଉଁ ରହିଛି, ଯାହାକି ଐତିହାସିକ ପୁସ୍ତକାଳୟ ରହିଛି, ରଘୁନନ୍ଦନ ଲାଇବ୍ରେରୀ ଅଛି, ତାକୁ ମଧ୍ୟ ଉଚ୍ଛେଦ କରାଯିବା ପାଇଁ ମଧ୍ୟ ଯୋଜନା କରାଯାଉଛି ଏବଂ ତାକୁ ମଧ୍ୟ ଯେଉଁ ତାର ଯେଉଁ ବହୁତ ମୂଲ୍ୟବାନ ପୁସ୍ତକ ରହିଛି ତାକୁ ମଧ୍ୟ ସ୍ଥାନାନ୍ତରିତ କରାଯିବ, ଅନ୍ୟତ୍ର ସ୍ଥାନାନ୍ତରିତ କରାଯିବ। ତାକୁ ମଧ୍ୟ କାଲି ଉଚ୍ଛେଦ କରାଯିବା ପାଇଁ ଗୋଟେ ପ୍ରସ୍ତୁତି ଆରମ୍ଭ ହୋଇଛି। ଏବଂ ମୋଟାମୋଟି କହିପାରିବା ଯେଉଁ ଲଙ୍ଗୁଳି ମଠ ରହିଛି 17ଟି ଦୋକାନ ରହିଛି, ତା ସହିତ ଏମାର ମଠରେ ରହିଛି 5ଟି ଦୋକାନ। ଏଭଳି ଭାବରେ 22ଟି ଦୋକାନ ଉଚ୍ଛେଦ ହେବା ସହିତ ଯେଉଁ ଏମାର ମଠର ଅଧେ ଯେଉଁ ରହିଛି ଲାଇବ୍ରେରୀ ରହିଛି ତାକୁ ସେଇ ବିଲ୍ଡିଂ ଉଚ୍ଛେଦ କରାଯିବ, ସେପଟେ ଲଙ୍ଗୁଳି ମଠକୁ ମଧ୍ୟ ଉଚ୍ଛେଦ କରାଯିବ। ଏବଂ ଏହି ପ୍ରକ୍ରିୟାରେ ପ୍ରଶାସନ ରହିଛି, ଏଥିପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହେଲାଣି। ଏବଂ ଯେଭଳି ଭାବରେ ଦୋକାନୀମାନଙ୍କୁ ତାଙ୍କର ଉଚ୍ଛେଦ ପ୍ରକ୍ରିୟା କୁହାଯାଉଥିଲା, ସେମାନେ ତାଙ୍କର ଦୋକାନରୁ ସବୁ ସାମାନ ଖାଲି କରୁଛନ୍ତି, ଆଜି ଦିନ ଗୋଟାଏ ଭିତରେ ଖାଲି କରୁଛନ୍ତି। ଏବଂ ତା ପରବର୍ତ୍ତୀ ସମୟରେ କିନ୍ତୁ ଗୋଟେ କଥା ରହୁଛି, ଯେଉଁ ଉଚ୍ଛେଦ କରାଯାଉଛି ଯେଉଁ ଦୋକାନୀମାନଙ୍କୁ, ସେମାନଙ୍କର ଗୋଟେ ଦାବି ରହୁଛି ଯେ ପ୍ରଥମ ତ ଥଇଥାନ କରନ୍ତୁ, ତାପରେ ଉଚ୍ଛେଦ କରାଯାଉ ବୋଲି ସେ ଗୋଟେ ଦାବି ରହୁଛି। ଏହାକୁ ନେଇକି ମଧ୍ୟ ସକାଳୁ ଆମେ ଦେଖିଥିଲେ ଅଡ଼ି ବସିଥିଲେ, ବଡ଼ଦାଣ୍ଡରେ ଧାରଣାରେ ବସିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଯେତେ ଯେଉଁ ସିଂହଦ୍ୱାର ଥାନା ଆଇଆଇସି ଆସି ସେମାନଙ୍କୁ ବୁଝାସୁଝା କରିଥିଲେ ଏବଂ ପ୍ରଶାସନ ପକ୍ଷରୁ ଆପଣଙ୍କୁ ଥଇଥାନ କରାଯିବା ପାଇଁ ଗୋଟେ ପ୍ରତିଶ୍ରୁତି ଦିଆଯାଉଛି, ତାପରେ ସେମାନେ ଧାରଣାରେ ଉଠିଥିଲେ। ଏବଂ ଯେଉଁ କୁହାଯାଏ ଆଉ ଗୋଟେ ପ୍ରସଙ୍ଗ ଆସୁଛି, କାହିଁକିନା ସେମାନଙ୍କୁ ଲିଖିତ କୌଣସି ନୋଟିସ୍ କରାଯାଇନାହିଁ, କେବଳ ମୌଖିକ ନୋଟିସ୍ କରାଯାଇଛି। ଯେହେତୁ ସିଂହଦ୍ୱାର ଥାନା ଅଧିକାରୀ ଆସି ସେମାନେ ମୌଖିକ ଭାବେ କହିଛନ୍ତି ଯେ ଆଜି ଦିନ ଗୋଟାଏ ସୁଦ୍ଧା ସମସ୍ତ ଦୋକାନରୁ ଖାଲି କରିବା, ଆପଣଙ୍କ ସାମାନପତ୍ର ସବୁ ଦୋକାନ ଖାଲି କରିବା ପାଇଁ ସେମାନଙ୍କର ରହୁଛି ଯେ ଲିଖିତ ନୋଟିସ୍ ଆସୁ। କିନ୍ତୁ ଯଦି ଆମେ ଦେଖିବା, ଯଦି ସରକାରୀ ଯେଉଁ କ୍ରାଇଟେରିଆ ରହିଛି, ସରକାରୀ କ୍ରାଇଟେରିଆରେ ସେମାନେ ମଠ ଠାରୁ ଦୋକାନ ଆଣିଛନ୍ତି, ଯେଉଁ ଲଙ୍ଗୁଳି ମଠ ଠାରୁ ସେମାନେ ଦୋକାନ ନେଇକି ତାଙ୍କ ଦୋକାନ ଚଲାଉଥିଲେ। ଏବଂ ସରକାରୀ ପ୍ରଶାସନିକ ଅଧିକାରୀ କହିବା କଥା, ଆମେ ଲଙ୍ଗୁଳି ମଠକୁ ଯିଏ ତାଙ୍କର ମଠାଧୀଶ ଅଛନ୍ତି ତାଙ୍କୁ ଆମେ ସୂଚନା ଦେଇଛୁ, ତାଙ୍କୁ ନୋଟିସ୍ ଦେଇଛୁ ଏବଂ ସିଏ ଏମାନଙ୍କୁ ନୋଟିସ୍ କରିବେ ଏବଂ ସେମାନେ ନୋଟିସ୍ କରନ୍ତୁ କିମ୍ବା କୁହନ୍ତୁ, ସେମାନଙ୍କର ଦାୟିତ୍ୱ ରହୁଛି, ମଠାଧୀଶର ଦାୟିତ୍ୱ ରହୁଛି ଯେଉଁ 17ଟି ଦୋକାନ ରହିଛି ସେମାନଙ୍କୁ କହିବେ ସେମାନଙ୍କ ଦୋକାନ ଖାଲି କରିବା ପାଇଁ। ଏଇଭଳି ଭାବରେ ରହିଛି। ଏବଂ ବିଶେଷ ଭାବେ ମୋ ସହିତ କିଛି ଦୋକାନୀ ଅଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଯେଉଁ ଆପଣଙ୍କୁ କୁହାଯାଇଛି ଜିନିଷ ଖାଲି କରିବା ପାଇଁ, ଆପଣ ଦୋକାନରୁ କ'ଣ ଦେଖୁଛନ୍ତି ଏବଂ କ'ଣ ଆପଣଙ୍କ ଦାବି ରହୁଛି ସାଧାରଣତଃ?
ଆମ ଦାବି ରହୁଛି ଆମକୁ ପ୍ରଥମେ ଥଇଥାନ କରାଯାଉ, ଥଇଥାନ ପରେ ଉଚ୍ଛେଦ କରାଯାଉ। ସୁପ୍ରିମକୋର୍ଟର ନିୟମ ଅଛି, ଆଗ ଥଇଥାନ ତାପରେ ଉଚ୍ଛେଦ। ଆଉ ଆଗ ଆମେ ଉଚ୍ଛେଦ କରିଦେଲେ ଆମେ ଯିବୁ କୁଆଡ଼େ? ଆମେ 2 ବର୍ଷ ଆମେ ଚଳିବୁ କେମିତିକା?
ଜିଲ୍ଲା ପ୍ରଶାସନର ଯେଉଁ ଦୃଷ୍ଟିଗୋଚର କଲେଣି?
ଦୃଷ୍ଟିଗୋଚର କ'ଣ, ସେ ତ ଆମ ଭାଇମାନଙ୍କୁ ସବୁ ଡାକିକି କାଲି ସବୁ କଥା କହିଲେ, ଆଉ ସମୟ ବି ଦଉନାହାନ୍ତି, କହୁଛନ୍ତି ଦିନ ଗୋଟେ ଭିତରେ ଦୋକାନ ଖାଲି।
ଜିଲ୍ଲାପାଳ ଡାକିଥିଲେ?
ଆଜ୍ଞା, ଆମେ ଜାଣି
କହିଲେ କ'ଣ କହିଲେ?
ଆମକୁ ଡାକିନାହାନ୍ତି, ଆମ ଭାଇମାନେ ସବୁ ଯାଇଥିଲେ, ତାଙ୍କୁ କହିଥିଲେ କ'ଣ ସମୟ ଦେଇହେବନି, ତୁମେ ଯଥାଶୀଘ୍ର ଖାଲି କରିବାକୁ କହିଥିଲେ।
ନିଶ୍ଚିତ ଭାବେ ସ୍ୱସ୍ତିକା, ଯାହା ଆମେ ଯେଉଁ ବ୍ୟବସାୟୀ ବନ୍ଧୁମାନଙ୍କ ସହିତ ଆଲୋଚନା କରିଥିଲେ, ସେମାନଙ୍କର କହିବା କଥା ଗତକାଲି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ଡକାଯାଇଥିଲା, ଡକାଯାଇକି ତାଙ୍କର ଗୋଟେ ବୈଠକ ନିଆଯାଇଛି। ଏଥିସହିତ ମଠାଧୀଶକୁ ମଧ୍ୟ ଡକାଯାଇଛି ଏବଂ ଆଉ କିଛି ସମୟ ପୂର୍ବ ଯାହା ଆମ ପାଖରେ ସୂଚନା ଥିଲା, ଆଉ କିଛି ସମୟ ପୂର୍ବରୁ ସେ ଯେଉଁ ଲଙ୍ଗୁଳି ମଠ ରହିଛି ତାଙ୍କର ମଠାଧୀଶକୁ ମଧ୍ୟ ଜିଲ୍ଲାପାଳ ଡାକିକି କିଛି ଆଲୋଚନା କରିଛନ୍ତି। ହୁଏତ ଆସନ୍ତାକାଲି ସକାଳୁ ସକାଳୁ ମଧ୍ୟ ଉଚ୍ଛେଦ ପ୍ରକ୍ରିୟା ହୋଇପାରେ ବୋଲି ଯାହା ଆମ ପାଖକୁ ସୂଚନା ମିଳୁଛି। ଏବଂ ଦୁଇଟି କୋଠାକୁ ଉଚ୍ଛେଦ କରାଯିବ, ଏମାର ମଠ ଲାଇବ୍ରେରୀ ଏବଂ ଲଙ୍ଗୁଳି ମଠ। ଏଇଥି ମଧ୍ୟରେ ଅଛି 22ଟି ଦୋକାନ ଘର ଅଛି ଏବଂ 22ଟି ଦୋକାନ ଘର ଭିତରେ ରହିଛି ତାର ମଠ ରହିଛି ଏବଂ ମଠର ଏବଂ ଇଏ ଯେଉଁ ଲଙ୍ଗୁଳି ମଠ କଥା କହିବା, ଇଏ ଗୋଟେ ହେଉଛି ଐତିହାସିକ ମଠ, ବହୁତ ପୁରୁଣା କାଳର ମଠ ରହିଛି ଏବଂ ତାକୁ ଯଦି ଉଚ୍ଛେଦ କରାଯାଏ ତା ପାଇଁ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ କି ଯାହା ଗାଇଡ଼ଲାଇନ୍ ରହିଛି ତାଙ୍କ ପାଇଁ କ'ଣ କ୍ଷତିପୂରଣ ଦିଆଯିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। କାହିଁକିନା ଆମେ ଦେଖିଛେ ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ କହିବା କଥା, ଯେହେତୁ ମଠ ମନ୍ଦିର ହେଉଛି ସବୁ ଜଗନ୍ନାଥଙ୍କର ସମ୍ପତ୍ତି ଏବଂ ଯେତେବେଳେ ଜଗନ୍ନାଥ ସମ୍ପତ୍ତି ଗୋଟେ ଏନ୍ଓସି ଦିଆଯାଏ ତାକୁ ୟୁନିଫର୍ମ ପଲିସିରେ ତାକୁ ଆଡପ୍ଟ କରାଯିବ, ତାପରେ ତାଙ୍କୁ ଏନ୍ଓସି ଦିଆଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଯେତେବେଳେ ରାଜ୍ୟ ସରକାର କ୍ୟାବିନେଟ୍ରେ ଯେତେବେଳେ ମଞ୍ଜୁରୀ କଲେ, ତାପରେ ସ୍ୱତନ୍ତ୍ର ଭାବେ ଯେଉଁ 500 କୋଟି ମଞ୍ଜୁରୀ କଲେ, ସେହି ସମୟରେ ମଧ୍ୟ ମନ୍ଦିରର ଯେଉଁ ଶ୍ରୀମନ୍ଦିର ଥିଲା ଯେଉଁ ୟୁନିଫର୍ମ ପଲିସି ତାକୁ ମଧ୍ୟ ବନ୍ଦ କରିଦିଆଯାଇଛି, କାହାରିକି ବର୍ତ୍ତମାନ ଏନ୍ଓସି ଦିଆଯାଉ ନାହିଁ ବୋଲି ଯାହା ସୂଚନା ମିଳିଛି। ଏବଂ ତାକୁ ତାର ଆଧାରରେ ମଧ୍ୟ ଆବଶ୍ୟକ ପଡ଼ିଲେ ମଧ୍ୟ ପ୍ରଶାସନ ତାକୁ ଅକ୍ତିଆର କରିବ, ତାପରେ ହିଁ ଉଚ୍ଛେଦ କରିବ ଏଭଳି ଯାହା ସୂଚନା ମିଳୁଛି। ତେବେ ଯାହା ହେଉନା କାହିଁକି ଆସନ୍ତାକାଲି ହୁଏତ ତା ପରଦିନ ହୁଏତ ଉଚ୍ଛେଦ କରାଯିବ। ଯେଉଁ ଦୁଇଟି ଆଇଡେଣ୍ଟିଫାଇ କରାଯାଇଛି, ଏମାର ମଠ ଲାଇବ୍ରେରୀ ଏବଂ ଲଙ୍ଗୁଳି ମଠ, ଏଥିପାଇଁ ତା ପାଖରେ ଯେଉଁ 22ଟି ଦୋକାନ ରହିଛି ସେମାନଙ୍କୁ ମଧ୍ୟ ତାଙ୍କର ଜିନିଷପତ୍ର ସମସ୍ତ କାଢ଼ି ନେଇଯିବା ପାଇଁ ମଧ୍ୟ ତାଙ୍କୁ ନୋଟିସ୍ ଦିଆଯାଇଛି ଆଜି ଦିନ 1ଟା ଭିତରେ ନେବା ପାଇଁ। ଏବଂ ବର୍ତ୍ତମାନ ଆମେ ଯାହା ଭିଜୁଆଲ ଦେଖୁଥିଲେ ସମସ୍ତେ ମଧ୍ୟ ଦୋକାନ ଘର ଖାଲି କରିବା ଉପରେ ରହିଛନ୍ତି। ସ୍ୱସ୍ତିକା।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।